ଖ୍ରୀଷ୍ଟମାସ ପାଳନ କରିବାକୁ ଆଉ କିଛି ଦିନ ହିଁ ଥାଏ। ଛୋଟ ପିଲାମାନେ ଖ୍ରୀଷ୍ଟମାସ କେମିତି ପାଳନ କରିବେ ସେଥିପାଇଁ ବହୁ ଉପାୟ ପାଞ୍ଚିଥାନ୍ତି, ବହୁତ ଖୁସି ଥାଆନ୍ତି। ତାଙ୍କ ସାଙ୍ଗସାଥି ଭିତରେ ବହୁତ ଆଲୋଚନା କରିଥାନ୍ତି। ସେଇ ଛୋଟ ପିଲାମାନଙ୍କ ଭିତରେ ସେମାନେ ଚାରିଜଣ ସାଙ୍ଗ, ସୋନୁ, ମୋନୁ, ମିଲି, ଜିଆ। ତାଙ୍କର ଆଉ ଜଣେ ବି ସାଙ୍ଗ ଥାଏ, ଯାହା ନାଁ ହେଉଛି ଡେଭିଡ୍। ସିଏ ବହୁତ ଗରିବ ପିଲାଟିଏ, କିନ୍ତୁ ଏଇ ଚାରିଜଣ ତା ଖୁସି ସବୁବେଳେ ଦେଖିଥାନ୍ତି, ତା ଖୁସି ପାଇଁ ସବୁ କିଛି କରୁଥାନ୍ତି। କିନ୍ତୁ ଡେଭିଡ୍ ବହୁତ ଗରିବ ଥିବାରୁ ଏଇ ଚାରିଜଣଙ୍କ ସହିତ ବହୁତ କମ୍ ସମୟ ରହୁଥାଏ। ଜିଆ କହୁଥାଏ, ଏଥର ଖ୍ରୀଷ୍ଟମାସରେ ସାନ୍ତାକ୍ଲୋଜ କିଏ ହବ?
ଏଥର ମୁଁ ସାନ୍ଟା ହେବି। ସବୁଥରକ ମୋନୁ ହଉଛି।
ହଉ, ଠିକ୍ ଅଛି, ମୋନୁ ହିଁ ସାନ୍ତାକ୍ଲୋଜ ହବ। ଆଉ ଏବେ ସମୟ ଆସିଥାଏ ଖ୍ରୀଷ୍ଟମାସ ଇଭିନିଂକୁ ସେଲିବ୍ରେଟ୍ କରିବାର। ଚାରିଜଣ ସାଙ୍ଗ ମିଶିକି ବହୁତ କିଛି ସଜାବଟ କରନ୍ତି। ଆଉ ତାଙ୍କର ଯୋଉ ସାଙ୍ଗ ଡେଭିଡ୍, ସେ ବହୁତ ଚାଲାକ, କିନ୍ତୁ ସିଏ ବହୁତ ଗରିବ ବି। ସେଥିପାଇଁ ସିଏ ଏମାନଙ୍କ ସହିତ ଖ୍ରୀଷ୍ଟମାସ ପାଳନ କରିବାକୁ ଡରେ। ଆଉ ପୁଣି ଖ୍ରୀଷ୍ଟମାସ ସନ୍ଧ୍ୟାରେ ବି ତାର ଜନ୍ମଦିନ ଥାଏ। ତାକୁ ଡର ହୁଏ କି କାଳେ ତାକୁ ତା ଜନ୍ମଦିନର ପାର୍ଟି ଏଇ ଚାରିଜଣଙ୍କୁ ଦେବାକୁ ପଡ଼ିବ। ଖ୍ରୀଷ୍ଟମାସ ଇଭିନିଂର ଗୋଟେ ଦିନ ପୂର୍ବରୁ ମିଲି, ଜିଆ, ସୋନୁ, ମୋନୁ ଡେଭିଡ୍ ଘରକୁ ଯାଆନ୍ତି ଆଉ ଡେଭିଡ୍କୁ ଖ୍ରୀଷ୍ଟମାସ ଇଭିନିଂ ପାଇଁ ନିମନ୍ତ୍ରଣ କରନ୍ତି। ଡେଭିଡ୍, ତମେ କାଲି ଖ୍ରୀଷ୍ଟମାସ ଇଭିନିଂ ପାଳନ କରିବାକୁ ଆସିବ ନା?
ନା ମିଲି, ମୁଁ କାଲି ଆସିପାରିବି ନାହିଁ। କାଲି ମୋର ଗୋଟିଏ ଜରୁରୀ କାମ ଅଛି।
କିନ୍ତୁ ସମସ୍ତେ ଡେଭିଡ୍କୁ ବହୁତ ମନେଇବାକୁ ଚେଷ୍ଟା କରୁଛନ୍ତି ଖ୍ରୀଷ୍ଟମାସ ଇଭିନିଂର ସେଲିବ୍ରେସନରେ ଆସିବାକୁ, କିନ୍ତୁ ଡେଭିଡ୍ ସମସ୍ତଙ୍କୁ ମନା କରିଦେଉଛି। ସମସ୍ତେ ଡେଭିଡ୍କୁ କହୁଛନ୍ତି କି ତୋର ଯଦି ଇଚ୍ଛା ଥିବ ତାହେଲେ ତୁ ନିହାତି ଆସିବୁ। କିନ୍ତୁ ସୋନୁକୁ କିଛି ଗଡ଼ବଡ଼ ଥିଲା ଭଳିଆ ଲାଗୁଥାଏ। ସେଥିପାଇଁ ସୋନୁ ସମସ୍ତଙ୍କୁ ଯିବାକୁ କହେ ଆଉ ନିଜେ ସେଇଠି ଡେଭିଡ୍ର ଘରେ ଖଟ ତଳେ ଲୁଚିଯାଏ ଆଉ ଡେଭିଡ୍ର ସବୁ କଥା ଶୁଣିଦିଏ। ଡେଭିଡ୍ର ମା ଡେଭିଡ୍କୁ ପଚାରୁଛନ୍ତି, ଡେଭିଡ୍, ତୁ କାହିଁକି ତୋ ସାଙ୍ଗମାନଙ୍କୁ କାଲି ସେଇଠିକୁ ଯିବାକୁ ମନା କରିଦେଲୁ?
ମା, କାଲି ମୋର ଜନ୍ମଦିନ। ଆଉ ଯଦି ମୋ ସାଙ୍ଗମାନେ ଏ ବିଷୟରେ ଜାଣିନେଲେ ତାହେଲେ କାଲି ମୋତେ ପାର୍ଟି ଦେବାକୁ ପଡ଼ିବ। ଆଉ ତୁମେ ତ ଜାଣିଛ ଆମ ପାଖରେ ଏତେ ପଇସା ନାହିଁ। ତା ଛଡ଼ା କାଲି ମୋ ପାଖରେ ନୂଆ କପଡ଼ା ପିନ୍ଧିବାକୁ ମଧ୍ୟ ନାହିଁ।
କିଛି କଥା ନାହିଁ ପୁଅ, ଏ ସମୟ ବି ଆମର ଚାଲିଯିବ। କାଲି ମୁଁ ଘରେ ତୋ ପାଇଁ କିଛି ଗୋଟେ ତିଆରି କରିଦେବି।
ଠିକ୍ ଅଛି ମା।
ସୋନୁ ଏଇ କଥା ଯାଇ ତାର ତିନି ସାଙ୍ଗକୁ କହୁଛି। ଆଉ ସୋନୁ ଆଉ ତାର ତିନି ସାଙ୍ଗ ମିଶି ଖ୍ରୀଷ୍ଟମାସ ଇଭିନିଂର ପାର୍ଟି ଆଉ ଡେଭିଡ୍ର ଜନ୍ମଦିନ ପାଇଁ ପ୍ଲାନିଂ କରୁଛନ୍ତି।
ଆରେ, ଏଥର ଆମେ ଡେଭିଡର ଜନ୍ମଦିନ ଧୁମଧାମରେ ମନେଇବା।
ହଁ ସୋନୁ, ତାକୁ ବହୁତ ସାରା ଗିଫ୍ଟ ବି ଦବା। ଚାରି ସାଙ୍ଗ ମିଶିକି ଦୋକାନ ଯାଉଛନ୍ତି ଆଉ ଡେଭିଡ୍ ତା ବାପା ମା ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କିଣୁଛନ୍ତି। ଆଉ ସେଇ ନୂଆ ଡ୍ରେସ୍କୁ ନେଇକି ଡେଭିଡ୍ ଘରକୁ ଯାଉଛନ୍ତି।
ଡେଭିଡ୍, ଏସବୁ ଉପହାର ନେ। ଏସବୁ ସାନ୍ଟାକ୍ଲସ୍ ତୋ ପାଇଁ ଆଉ ତୋ ପରିବାର ପାଇଁ ପଠେଇଛନ୍ତି। ଆଉ ସାନ୍ଟାକ୍ଲସ୍ ଏଇଆ ମଧ୍ୟ କହିଛନ୍ତି ଯେ ତୁ ଆଜି ସନ୍ଧ୍ୟାରେ ଯଦି ଖ୍ରୀଷ୍ଟମାସ ଇଭିନିଂ ଆଟେଣ୍ଡ କରିବୁ, ତାହେଲେ ସେ ତୋତେ ନିଶ୍ଚିନ୍ତ ଭେଟ ହେବେ ଆଉ ତୋର ସବୁ ୱିଶ୍ ପୂରଣ କରିବେ। ଆରେ, ତୁମେମାନେ କ'ଣ ସତ କହୁଛ? ହଁ ଡେଭିଡ୍, ଆମେ ସତ କହୁଛୁ। ଆଜି ସନ୍ଧ୍ୟାରେ ତୁ ଖ୍ରୀଷ୍ଟମାସ ପାର୍ଟିରେ ଯେମିତି ନିଶ୍ଚିନ୍ତ ଯୋଗ ଦେବୁ।
ଆଉ ସନ୍ଧ୍ୟାବେଳେ ଡେଭିଡ୍ ନୂଆ ପୋଷାକ ପିନ୍ଧି ଖ୍ରୀଷ୍ଟମାସ ଇଭିନିଂ ପାର୍ଟିକୁ ଯାଉଛି। ଆଉ ଡେଭିଡ୍ ଯେମିତି ପାର୍ଟିରେ ପହଞ୍ଚୁଛି, ଦେଖୁଛି ସବୁଆଡ଼େ ତା ଜନ୍ମଦିନ ପାଇଁ ସଜା ହେଇଛି। ଆଉ ତା ଚାରି ସାଙ୍ଗ ଏକା ସାଙ୍ଗରେ ଗାଉଛନ୍ତି,
Happy birthday, David. Happy birthday, David.
Happy birthday to you. ଆଉ ଡେଭିଡ୍ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସୋନୁ ଡେଭିଡ୍କୁ କହୁଛି,
ମୁଁ ତୋର ଆଉ ତୋ ମାଙ୍କର ସବୁ କଥା ଶୁଣି ନେଇଥିଲି। ତାପରେ ଆମେ ସମସ୍ତେ ମିଶି ଏ ଖ୍ରୀଷ୍ଟମାସ ଇଭିନିଂ ପାଳନ କରିବା ସହିତ ତୋର ଜନ୍ମଦିନ ପାଳନ କରିବା ପାଇଁ ମଧ୍ୟ ଚିନ୍ତା କଲୁ।
ଆଉ ଡେଭିଡ୍ ଏସବୁ ଦେଖିକି କାନ୍ଦି ପକଉଛି। ଆଉ ଡେଭିଡ୍ କହୁଛି,
ତୁମେମାନେ ମୋର କେତେ ଭଲ ସାଙ୍ଗ। ତୁମେମାନେ ଜାଣିଛ, ଏହା ମୋର ପ୍ରଥମ ଜନ୍ମଦିନ ପାଳନ। ଆରେ ଡେଭିଡ୍, ସାଙ୍ଗ ତ ସେଥିପାଇଁ ଥାଆନ୍ତି ନା। ଏବେ ଜଲ୍ଦି କର, କେକ୍ କାଟିବାର ଅଛି ମତେ ଆଉ ସାଙ୍ଗମାନଙ୍କୁ ଜଲ୍ଦି କେକ୍ ଖାଇବାର ଅଛି।
ଡେଭିଡ୍ ବହୁତ ଖୁସିରେ ତା ଜନ୍ମଦିନ କେକ୍ କାଟୁଛି।
ତାପରେ ସାନ୍ତା କ୍ଲୋଜ୍ ଆସୁଛି ଆଉ ତାକୁ ବହୁତ ସାରା ଗିଫ୍ଟ ଦଉଛି। ତାପରେ ସମସ୍ତେ ମିଶିକି ନାଚୁଛନ୍ତି। ଡେଭିଡ ସହିତ ସାନ୍ତା କ୍ଲୋଜ୍ ବି ମିଶିକି ନାଚୁଛି। ତାପରେ ସମସ୍ତେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଉଛନ୍ତି ଆଉ ଡେଭିଡକୁ ତା ଜନ୍ମଦିନର ଅଭିନନ୍ଦନ ବି ଜଣାଉଛନ୍ତି। ଡେଭିଡର ଜୀବନର ପ୍ରଥମ ଆଉ ବହୁତ ସୁନ୍ଦର ଜନ୍ମଦିନ ପାଳନ କରିଥିବାରୁ ସିଏ ତାର ସାଙ୍ଗମାନଙ୍କୁ ବି ବହୁତ ଧନ୍ୟବାଦ ଦଉଛି।